ନବରାତ୍ରର ଯେଉଁ ସନ୍ଧି ପୂଜା ହୁଏ, ଅଷ୍ଟମୀ ସରିଯାଉଥିବ, ନବମୀ ଆରମ୍ଭ ହେଉଥିବ, ଏହି ସମୟରେ ଇଏ ହେଉଛି ବହୁତ ଶ୍ରେଷ୍ଠ ମୁହୂର୍ତ୍ତ। କାରଣ ଏଇ ମୁହୂର୍ତ୍ତରେ ମା ଦୁର୍ଗାଙ୍କୁ ସମସ୍ତ ଦେବତାମାନେ ସବୁ ଆୟୁଧ ଅର୍ପଣ କରିଥିଲେ। ଆୟୁଧରେ ସବୁ ଶକ୍ତି ଥାଏ, ସବୁ ଶକ୍ତି ଅର୍ପଣ କରିଥିଲେ। ଆଉ ମା ଦୁର୍ଗା ମହିଷାସୁରକୁ ହିଁ ମାରିଥିଲେ ଆଜି ଦିନରେ। ତେଣୁ ମହିଷାସୁର ହେଉଛି କୁ ମାରିଥିଲେ ଅସୁରକୁ। ସେମିତି ଯେଉଁମାନେ ଭକ୍ତମାନେ ପୂଜା କରୁଛନ୍ତି ମାଆଙ୍କ ପାଖରେ, ମାଆଙ୍କୁ ଦୁଃଖ ଜଣାଉଛନ୍ତି ବା ମାଆଙ୍କ ପାଖରୁ ଶକ୍ତି ଚାହୁଁଛନ୍ତି, କିଛି ଦୁଃଖରେ ଅଛନ୍ତି, କିଏ ପୂଜା କରୁଛନ୍ତି, କିଏ କିଛି ଦୁଃଖ ନାହିଁ ଶକ୍ତି ବି ଚାହୁଁଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦରକାର, କାହାର ବି ଦରକାର ନାହିଁ। ଏଣୁ ମାଆଙ୍କ ପାଖରେ ଆଜି ଆପଣ ନିଜ ଭିତରର ଯେଉଁ ପାପ ଅଛି, ନିଜ ଭିତରରେ ଘୃଣା, ରାଗ, ନେଗେଟିଭ୍ ଜିନିଷ ଅଛି, ଆକୁ ବି ଗୋଟେ ଅସୁର ଭାବନ୍ତୁ। ମାଆଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଭିତରର ଅସୁରକୁ ମୃତ୍ୟୁ ଦିଅନ୍ତୁ, ଦୂରେଇ ଦିଅନ୍ତୁ, ମୋ ପାଖରୁ ଦୂର ଯାଉ, ଏ ନେଗେଟିଭ୍ ଏନର୍ଜି ଶକ୍ତି ସବୁ ମୋ ପାଖରୁ ଯାଉ, ମା ତୋର ଶକ୍ତି ମୋତେ ପ୍ରାପ୍ତି ହେଉ। ଏ କଥା ମାଆଙ୍କୁ ଆଜି ପ୍ରାର୍ଥନା କରିବେ। ବାହ୍ୟ ଶତ୍ରୁ ଯେଉଁମାନଙ୍କର ଅଛନ୍ତି, ଆପଣ ତାଙ୍କୁ ଲଢ଼ି ପାରୁନାହାନ୍ତି, ସବୁବେଳେ କଷ୍ଟରେ ଅଛନ୍ତି, ପୀଡ଼ା ଦେଉଛନ୍ତି, ମାଆଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ, ଏ ଶକ୍ତି ମୋତେ କେଉଁ ଖାଲି ତାକୁ ଗାଳି ଦେଇକି ମନରେ କ୍ରୋଧରେ ଘୃଣାରେ କାହାକୁ ଗାଳି ଦେଇକି ବାହାରିବା ପାଇଁକି କହିବେ ନାହିଁ। ଆପଣଙ୍କୁ କାହିଁ କଷ୍ଟ ଦେଉଛନ୍ତି? ଆପଣ କିଛି କୌଣସି ଲାଇଫରେ କିଛି ଖରାପ କରିଛନ୍ତି, ସେଥିପାଇଁକି ସେ ଖରାପଟା ଏଇ ଲୋକ ଦ୍ୱାରା ଆସୁଛି। ମାଆଙ୍କୁ ପ୍ରାର୍ଥନା କରିକି କୁହନ୍ତୁ, ମା ଏଇ ବ୍ୟକ୍ତି ଯଦି ବି କାହାକୁ ଆପଣ ମନରେ ଆସୁଛି, ରାଗ ଆସୁଛି, ମୋତେ ବହୁତ ଟର୍ଚର କରୁଛି, ଗାଳି ଦେଉଛି, କିଛି ଖରାପ ବ୍ୟବହାର କରୁଛି, ମା କେଉଁ ଜନ୍ମରେ ଯଦି ମୁଁ କିଛି ଭୁଲ କରିଛି ଆଉ ଏଇ ଭୁଲର ପ୍ରାୟଶ୍ଚିତି ମୋତେ ଏଇ ଲୋକ ଦ୍ୱାରା ଆସୁଛି, ଅସହ୍ୟ ହେଉଛି, ମା କିଛି ବାଟ ଦେଖାନ୍ତୁ ଆଉ ମୋର ପାପକୁ କ୍ଷୟ କରିବା ପାଇଁକି ମୋତେ କିଛି କବଚ ଦିଅନ୍ତୁ, ରକ୍ଷା କରନ୍ତୁ। ଏସବୁ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ଦୁର୍ଗା ମାଆଙ୍କୁ ଆଜି ସବୁ ଆୟୁଧ ଦିଆଯାଇଥାଏ। ମାଆଙ୍କୁ ଆଜି ସିଙ୍ଗାର ଠାରୁ ଆୟୁଧ ଦିଅନ୍ତୁ। ମାଆଙ୍କର ମନ୍ତ୍ର ଦୁର୍ଗା ସପ୍ତଶତୀ ଅଷ୍ଟମ ଅଧ୍ୟାୟ ନିହାତି ପାଠ କରନ୍ତୁ, ମାଆଙ୍କର ପୂଜା କରନ୍ତୁ। ଆଉ ମାଆଙ୍କୁ ସ୍ପେଶାଲି ଆଜି ବଳି ଦିଆଯାଏ। କି ବଳି ଦେବେ ଆପଣ? ଆପଣ ପାଣି କଖାରୁର ମାଆଙ୍କ ପାଖରେ ପୂଜା କରିକି ଦିଆଯାଏ। ତେଣୁ କୌଣସି ଜୀବକୁ ବଳି ଦେବା ଇଏ ହେଉଛି ଭୁଲ କଥା, କାରଣ ତାର ବି ଗୋଟିଏ ଆତ୍ମା ଅଛି। ଆମେ ମା ବି ଚାହେଁ ନା, ଗୋଟେ ମା ହେଉଛି ସମସ୍ତେ ତାର ସନ୍ତାନ, କିନ୍ତୁ ସନ୍ତାନକୁ ଗୋଟେ ମାରିକି ଆଉ ଗୋଟେ ସନ୍ତାନର ଖୁସି ଚାହିଁବା ଏଇଟା ଆଦୌ ନୁହେଁ। ତେଣୁ ଆପଣ ପାଣି କଖାରୁକୁ ମାଆଙ୍କ ପାଖରେ ଭାବିବେ, ଏଇଥିରେ ଆକୁ କିଛି ସମୟ ଚାହିଁବେ, ଦେଖିବେ ଯେମିତି ମୋ ଭିତରର ଅସୁର ଇଏ ଅଛି କିମ୍ବା ବାହ୍ୟ ଶକ୍ତିର ଅସୁର ଅଛି, ଏମିତି ଗୋଟେ ଏନର୍ଜି ଦେଇକି ମାଆଙ୍କ ପାଖରେ ଓଁ ଦୁଂ ଦୁର୍ଗାୟ ନମ କହିକି କାଟିକି ମାଆଙ୍କ ପାଖରେ ଏହାକୁ ବଳି ଦେଇପାରିବେ। ମାଆଙ୍କୁ ଆଜି ସ୍ପେଶାଲି ପୂଜା କରିବେ, ଆଳତି କରିବେ, ଆଉ ମାଆଙ୍କୁ ମହୁ, ଗୁଡ଼, କ୍ଷୀର, କ୍ଷୀରି ଏସବୁ ପ୍ରସାଦ ଚଢ଼େଇବେ। ତା ସହିତ ଆଜି ହେଉଛି ଯେ କି ମହାଗୌରୀ ସ୍ୱରୂପରେ ମା ପୂଜା ହେବେ। ଓଁ ହ୍ରିଂ ଶ୍ରୀଂ ମହାଗୌରୀ ଦେବେଇ ନମଃ, ଏଇ ମନ୍ତ୍ର ଜପ କରିକି ମାଆଙ୍କୁ ନମସ୍କାର କରିବେ। 108 ଏଇ ମନ୍ତ୍ର ଜପ କରିବେ। ଯାହା ବି ମାଆଙ୍କୁ ଅର୍ପଣ କରୁଛନ୍ତି ଏଇ ମନ୍ତ୍ରରେ ମାଆଙ୍କୁ ଅର୍ପଣ କରିବେ। ଆଉ ମାଆଙ୍କର ସବୁ ବିଭିନ୍ନ ଦେବୀ ମାଆଙ୍କର ସବୁ ସୁକ୍ତମ ଅଛି, ଦେବୀ ମାଆଙ୍କର ଯେଉଁ ମନ୍ତ୍ର ଅଛି ତାକୁ ମଧ୍ୟ ଆପଣ ଆଜି ଶ୍ରଦ୍ଧାର ସହିତ ପାଠ କରନ୍ତୁ। ଆଜିର ସନ୍ଧ୍ୟା ସମୟର 7:35ରୁ 8:25, ସନ୍ଧ୍ୟା 7:35ରୁ 8:25 ହେଉଛି ସନ୍ଧିକାଳ। ଏଇ ସନ୍ଧିକାଳ ହେଉଛି ଶ୍ରେଷ୍ଠ ମୁହୂର୍ତ୍ତ। ଏଇ ସମୟରେ ମାଆଙ୍କୁ ଧ୍ୟାନ କରନ୍ତୁ। ଆପଣ ପାଣି କଖାରୁର ବଳି ଦେଇପାରିବେ। ସବୁ ଯାହା ଜିନିଷ ଚାହୁଁଛନ୍ତି ସେଇ ଜିନିଷକୁ ମାଆଙ୍କୁ ଆଗ ଦେଇଦିଅନ୍ତୁ। ମାଆଙ୍କୁ ଅର୍ପଣ କଲେ ମା ତାକୁ ଅଧିକା ଦିଅନ୍ତି କୁହାଯାଇଥାଏ। ମାଆଙ୍କୁ ମାଗନ୍ତୁ ନାହିଁ, ମାଆଙ୍କୁ ଆଜି ସବୁ ଅର୍ପଣ, କଲମ ଦିଅନ୍ତୁ, କିଛି ଅସ୍ତ୍ର ଦିଅନ୍ତୁ, ଫୁଲ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ପ୍ରସାଦ ଦିଅନ୍ତୁ, ଯାହା ଦେବାକୁ ଚାହୁଁଛନ୍ତି। ଏହି ସମୟରେ ହୋମ କରାଯାଇଥାଏ। ନିଜକୁ ସମର୍ପଣ କରିଦିଅନ୍ତୁ ମାଆଙ୍କ ପାଖରେ, ମା ପାଖରୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏଇ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ସବୁ ପୂଜା କରୁଛନ୍ତି, ନବରାତ୍ର କରୁଛନ୍ତି, ଶ୍ରଦ୍ଧାର ସହିତ ଭକ୍ତିର ସହିତ କିଛି ସମୟ ଧ୍ୟାନ କରନ୍ତୁ। ମାଆଙ୍କର ବୀଜ ମନ୍ତ୍ର ବି ଏହି ସମୟରେ ଜପ କରିନିଅନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ମାଆଙ୍କୁ ନିଜ ଭିତରୁ ମାଆଙ୍କ ପାଖରେ ସମର୍ପଣ ଭାବରେ ମାଆଙ୍କୁ ଠାରୁ ଏହି ସମୟରେ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଏହି ସମୟରେ ଆପଣ ଗୁରୁଙ୍କ ପାଖକୁ ବି ଯାଆନ୍ତୁ, ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କୁ କିଛି ଉପହାର ଦିଅନ୍ତୁ, ଦୀକ୍ଷା ବି ନେଇପାରିବେ ଏହି ସମୟରେ। ଏହି ସମୟରେ ଛୋଟ ଛୋଟ ପିଲାମାନଙ୍କୁ କୁମାରୀ ପୂଜା ଆମର ବିଧିରେ ବି ଅଛି। ଛୋଟ ଝିଅମାନଙ୍କୁ ସବୁ ପାଦକୁ ଭଲ ଭାବରେ ଧୋଇଦେବେ, ହଳଦୀ ପାଣିରେ ଚନ୍ଦନ ଲଗେଇଦେବେ, ସିନ୍ଦୁର ଟୀକା ଲଗେଇବେ, ଦୀପରେ ବୁଲେଇବେ, ଓଢ଼ଣୀ ପକାଇଦେବେ, ତାଙ୍କ ସବୁ ତାଙ୍କର ଆବଶ୍ୟକ ଦ୍ରବ୍ୟ ଦେବେ, ଜୋତା ଦେବେ, ଛୋଟ ଛୋଟ ବହି ଖାତା, ଏସବୁ ତାଙ୍କର ଆବଶ୍ୟକ ଖେଳନା, ଏସବୁ ଚକୋଲେଟ୍ ଏସବୁ ଦିଅନ୍ତୁ। ସେମାନଙ୍କୁ ମୁଣ୍ଡ ମାଡ଼ିକି ନମସ୍କାର କରିକି ଆଶୀର୍ବାଦ ବି ନିଅନ୍ତୁ, ଯେଉଁଟାକି ଦୁର୍ଗା ପୂଜାରେ ଇଏ ହେଉଛି ଗୋଟେ ଶ୍ରେଷ୍ଠ ଫଳ ବି ଦେଇଥାଏ। ତା ସହିତ ଘରର ଗୁରୁଜନଙ୍କୁ ମଧ୍ୟ କିଛି ସେବା ଦିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।